ମୁଁ ଆଉ କ'ଣ କରିବି?
କଣ କରିବି? ତମେ ସତେ ଯାଇକି କି କାମ କରୁଛ?
ମୋ ସାଙ୍ଗ ପାଖକୁ ଯିବାର କାରଣ ଏଇକି କ'ଣ ପାଇଁ କହିଲେ, କାରଣ ମୋ ସାଙ୍ଗ ଜଣେ ଗୁପଚୁପ ମାନେ ବେପାର କରନ୍ତି। ଆଉ ସେ ଆଜି ଆମର କଟକ ବିଦ୍ୟାଧରପୁରରେ କାଳୀ ମେଳନ ହେଉଛି, ଆଉ ସେ ସେଇଠି ଗୁପଚୁପ ଗାଡ଼ିଟା ନେଇକି ଯାଇଛି। ଆଉ ଲୋକ ହେବେ ନା, କାହିଁକିନା ଆଳୁ ପିଆଜ ଟିକେ ଛଡ଼େଇବା ପାଇଁ ମୋତେ ସେ ଡାକିଛି। କାହିଁକିନା ମୁଁ କାମ ସାରିକି ଏବେ ଯାଉଛି ମୋ ସାଙ୍ଗ ପାଖକୁ। ଚାଲନ୍ତୁ ଯିବା। ଚାଲନ୍ତୁ, ମୋ ସାଙ୍ଗ ପାଖରେ ଆସିକି ପହଞ୍ଚିଗଲି। ସାଙ୍ଗ ପାଖକୁ ଯିବା, ତାପରେ ଆପଣମାନଙ୍କୁ ସବୁ ଦେଖେଇବି। ମା ତ ନାହିଁ, ତାଙ୍କ ଅବତାର ଯେତିକି ସବୁ। ଆଉ ଦେଖନ୍ତୁ, ମା ନାହାନ୍ତି, ଏ ତାଙ୍କ ସବୁ ଅବତାର ଯେତିକି ସବୁ, ମାନେ ଏଇଠି 10-12ଟା ମାନେ ଅଛନ୍ତି, ଠାକୁର ଅଛନ୍ତି, 10-12 ପ୍ରକାର ମାନେ ଅବତାର ମାଆଙ୍କର। ଏଇଟା ପ୍ରଥମଟା। ମୁଁ କାହିଁକିନା ମୋ ସାଙ୍ଗ ପାଖକୁ ଯାଇଛି, ଆଗ ତା ପାଖକୁ ଯାଏ, ତାପରେ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି। ଆଉ ଏତେ ତ ବୁଲି ହେବନି। ଚାଲ ଦେଖିବା, ଆଜି ଲୋକ ନାହାନ୍ତି ବୋଲି ଫାଙ୍କା ଆଜି ସବୁ ଅଛି। ମୋ ସାଙ୍ଗ, ଏଇ ମୋ ସାଙ୍ଗ ଦୋକାନ ଏଇଟା, ସାଙ୍ଗ ଗୁପଚୁପ ବେପାର କରୁଛି। ଚାଲନ୍ତୁ ଯିବା, ତାକୁ ସାହାଯ୍ୟ କରିବା ଆଗର। ଲୁନା ଆଣିକି ଏଇଠି ଥୋଇ ଦେଇଛି। ଏ ଗାଡ଼ି କିଛି ଥିଲା, ଲୁନା ନେଇକି ଯାଇଛି। ଆଉ ମୋ ସାଙ୍ଗ ଏଠି ତାର ଚଲେଇଛି ବେପାର। ଆଉ ମୁଁ ଯିବି ଟିକେ, ତାର ଆଳୁ ପିଆଜ ଟିକେ ଦରକାର ଅଛି, ଛଡ଼େଇଦେବା। ଆଉ ଚାଲନ୍ତୁ, ଲୁନା ଥୁଆ ହେଲା ଏଇଠି, ଯିବା ଚାଲନ୍ତୁ। ସାଙ୍ଗ ପାଖକୁ ଯାଇଥିଲି, ମୋ ସାଙ୍ଗ ପଠେଇଲା ପିଆଜ ପାଇଁ, ପିଆଜ ନାହିଁ, ନେଇକି ଗଲେ କଟାଯିବ। ଚାଲନ୍ତୁ, ପିଆଜଟା ନେଇକି ଯିବା ମଉସାଙ୍କ ପାଖରୁ। ଚାଲନ୍ତୁ, ମଉସାଙ୍କ ପାଖରେ ତାର ପିଆଜ ସବୁ ବାକି ଯାଏ ତ, ସେଥିପାଇଁ ମୋତେ ଏଇଠି ପଠେଇଛି। ମୁଁ ଆଇଛି ପିଆଜ ନେବାକୁ। ପିଆଜ 3 କିଲୋ ନେଇକି ପଳେଇବି, ଗଲେ ନେଇକି ତ କାଟିବି। ଆଉ ଚାଲନ୍ତୁ, ନେଇକି ଯିବା ମଉସା ପିଆଜ। ବଡ଼ ବଡ଼ ଦେଖିକି ଦିଅ। କେତେ ହେଲା? 2 କିଲୋ ହେଲା। ଜଲ୍ଦି ଦିଅ, ମୁଁ ଗଲେ ପିଆଜ କାଟିବା। ହେଲା, ଦିଅ। ଯାଇ ଗଲେ କଟାକଟି କରିବି ପିଆଜ। ପିଆଜ ଆମର ରେଡ଼ି ହେଇଗଲା, ଚାଲନ୍ତୁ ନେଇକି ଯିବା ଏବେ। ସାଙ୍ଗ ପାଖରେ ଆସିକି ପହଞ୍ଚିଗଲି। ପିଆଜ ବି ନେଇ 3 କିଲୋ ନେଇକି ଦେଇଦେବା। ଲୋକ ଥିଲେ, ଫାଙ୍କା ହେଇଗଲେଣି ଏବେ। ପିଆଜଟା ବାହାରୁନି କ'ଣ? ଚାଲନ୍ତୁ ଯିବା। କିଏ?
ଆଳୁ ଛଡ଼ଉଥିଲା।
କିଏ ଫୋନ୍ ମାଇଲା? ପିଆଜ କାଟିବି ମନି ଦେଇ ଦଉନୁ, ପିଆଜ କାଟିବି, ଛୁରୀ ଦେ। ଚାଲନ୍ତୁ, ପିଆଜ ଫିଆଜ କାଟି ଦେଇକି ତାପରେ ଯିବା, ଆଉ ଟିକେ ବୁଲାବୁଲି କରିକି ଆସିବା। ଫାଙ୍କା ହେଇଗଲା ନା, ଛୁରୀ ଗୋଟେ ଦେଇଦେଲା, ସଇଲା, କାଟିବାକୁ ପଡ଼ିବ ଆଉ। ପିଆଜ କିଲେ ପାଖାପାଖି କାଟି ସାରିଲେଣି, ଆଉ ଏତିକି ପିଆଜ ଅଛି, ଏତିକି 500 ଖଣ୍ଡେ ଅଛି, କାଟିଦେଲେ ଶେଷ ହେଇଯିବ। ଆଉ କାଟି କାଟି ଆସୁଛୁ, ଲୁହ ବାହାରିଲାଣି ପିଆଜ। ଆଉ 500 ଖଣ୍ଡେ ଅଛି, କାଟିଦେବା, କାଟିଦେଇ ତା ଶେଷ। ତାପରେ ଆଉ କ'ଣ ଅଛି, ଆଳୁ ଫାଳୁ ଛଡ଼େଇବା। ଆଉ ଆଳୁ ଫାଳୁ ଟିକେ ସବୁ ଏଇଠି ଥୁଆ ହେଇଛି ବସ୍ତାରେ। ଆଉ ଲାଇଟ୍ ଫାଇଟ୍ ଚାଲ, କାଟିବାରେ କାଟି ଆରମ୍ଭ କରିଦେବା।
रातों ऐप डाउनलोड करें।
ମୋ ସାଙ୍ଗର ଠୁଲା ନେବାକୁ ଯାଇଥିଲି, ଯେଉଁ ଗୁପଚୁପ ଖାଆନ୍ତି, ଯେଉଁ ଠୁଲା ନେବାକୁ ଯାଇଥିଲି, ଏଠି ବନ୍ଦ ଅଛି। ଏଇଟା ଠୁଲା ମାନେ ଭଙ୍ଗା ଲୁହା ଦୋକାନ, ଠୁଲା ଫୁଲା ସବୁ ରଖୁଛନ୍ତି, ବନ୍ଦ। ଚାଲନ୍ତୁ ଆଗ ଦେଖିବା କୋଉଠି ଅଛି, ନେଇକି ଯିବା। ଆଉ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି ମାଆଙ୍କର ଅବତାର, ମାନେ ମାଆଙ୍କ ମୂର୍ତ୍ତି ନାହିଁ, ଖାଲି ମାନେ ମାଆଙ୍କ ଯେତିକି ଅବତାର ଯେତିକି ସବୁ, ସେଇ ମୂର୍ତ୍ତି ସବୁ। ଆଉ ଦେଖନ୍ତୁ, ମାଆଙ୍କ ଅବତାର ଯେତିକି ସବୁ ଏଠି ଗୋଟେ, ଆଉ ଗୋଟେ ପଛରେ ରହିଲା, ଦେଖନ୍ତୁ। ଚାଲନ୍ତୁ, ମୁଁ ଆସିଥିଲି ଯେଉଁ କାମରେ, ଚାଲନ୍ତୁ ସେଇ କାମଟା କରିଦେବା ଆଗରେ। ଆଗରେ ଦେଖିବା ଅଛି କ'ଣ, ନେଇକି ଯିବା। ଆଉ ଟିକେ ଭଲସେ ଦେଖିଦେବା। ଚାଲନ୍ତୁ ଯିବା ଏବେ। ଠୁଲା ପାଇଁ ଆସିଥିଲି, ଠୁଲା ମିଳିଗଲା, ଦେଖନ୍ତୁ। ଚାଲନ୍ତୁ ନେଇକି ଯିବା, ସାଙ୍ଗକୁ ଦେଇଦେବା, କାହିଁକିନା ଲୋକ ଥିଲେ।
ଏବେ ମୁଁ ଗଲାବେଳକୁ ମୋତେ ଲାଗୁଛି ଫାଙ୍କା ହେଇଯାଇଥିବ। ଚାଲନ୍ତୁ, ତଥାପି ନେଇକି ଦେଇଦେବା। ଏଠି ସବୁ ପ୍ରକାର ଜିନିଷ ମିଳୁଛି, ମାନେ ଠାକୁରଙ୍କ ଜିନିଷ, ଠାକୁର ଜିନିଷଠୁ ମାନେ ପଇଡ଼ ଫଇଡ଼ଠୁ ଏଠୁ ଯେଆଡ଼ୁ ସବୁ ପ୍ରକାର ଜିନିଷ ମିଳୁଛି। ଏଠି ଠୁଲା ଥିଲା, ମୁଁ ନେଇକି ପଳେଇଲି। ଆଉ ଚାଲନ୍ତୁ, ଦେଇଦେବା ସାଙ୍ଗକୁ ନେଇକି। କାଳୀ ମେଳନ ପାଇଁ ଦେଖନ୍ତୁ, ରାସ୍ତା ପୁରା ସଜା ହେଇଛି, କିନ୍ତୁ ଡେକୋରେସନ୍ କରାହେଇଛି। ଚାଲନ୍ତୁ, ସେଠି ଗୋଟେ ଦେଖେଇଥିଲି, ଆଉ ଗୋଟେ ଦେଖାଉଛି ଏଇଠି ଆପଣମାନଙ୍କୁ। ଦେଖନ୍ତୁ, ନା ନା, ଏଇଟା ହିଁ ଦେଖେଇଥିଲି ମୁଁ, ସେଇଟା ଭୁଲରେ ଦେଖେଇଦେଲି। ଦେଖନ୍ତୁ କେମିତି ଲାଇଟ୍ ଦିଆହେଇକି ସଜା ହେଇଛି। ଏଇଟା ଆମର ପାରାଦ୍ୱୀପ ରୋଡ଼। ଏଇଠି ଦେଖାଉଛି ଆଉ ଗୋଟେ ଅବତାର ମାଙ୍କର, ଦେଖନ୍ତୁ। ଗାଡ଼ି ଚଲାଉଛି ତ ଦେଖେଇ ପାରିଲିନି ଠିକରେ। ଆଉ ଚାଲନ୍ତୁ, ଏବେ ଯିବା। ଆମର ମେଳନ ପଡ଼ିଆକୁ ରାସ୍ତା। ମୁଁ ଯାଇଥିଲି ଠୁଲା ଆଣିବାକୁ, ଠୁଲା ତ ନେଇକି ଯାଉଛି। ଦେଖନ୍ତୁ, ଲୁନା ଥୁଆ ହେଇଛି ଭିତରେ। ଏବେ ମେଳନ ପଡ଼ିଆ ଭିତରକୁ ଯାଉଛି, ମୋ ସାଙ୍ଗ ପାଖକୁ ଠୁଲା ଦେବା। ଆଉ ଚାଲନ୍ତୁ। ଦେଖନ୍ତୁ, ମୋ ସାଙ୍ଗ ପାଖରେ ଆସି ପହଞ୍ଚି। ମୋ ସାଙ୍ଗ ସେଇଠି ବିକ୍ରି କରୁଛି ସେଇଟା। ଆଉ ମୁଁ ଏଠି ମାଆଙ୍କର ଆଉ ଗୋଟେ ଅବତାର ଆପଣଙ୍କୁ ଦେଖିବାକୁ ରହିଗଲି। ଆଉ ଏଇଠି ହେଲା ମେନ୍ ପଡ଼ିଆ ଆମର ଏଇଟା। ଆଜି ଫାଷ୍ଟ ପ୍ରଥମ ମେଳନ ତ, ସେଥିପାଇଁ ଲୋକ ଆଜି ନାହାନ୍ତି। କାଲିଠୁ ପୁରା ଏଇଗୁଡ଼ା ଜାମ୍ ହେଇଯିବ। ଏଠି ଗାଡ଼ି ଲୁନା ନେଇକି ଏବେ ଭିତରକୁ ଆସିହେବନି। ଆଉ ଫାଙ୍କା ଅଛି ବୋଲି ମୁଁ ପଳେଇ ଆଇଲି। ଦେଖନ୍ତୁ, ମାଆଙ୍କ ଆଉ ଗୋଟେ ଅବତାର। ମୋ ସାଙ୍ଗ ପାଖରେ ଫାଙ୍କା ହେଇଗଲାଣି ପୁରା। ଏବେ ଆମେ ପଳେଇବା ଆଉ, କାହିଁକିନା ତା ଯାହା ସବୁ ଦରକାର ସବୁ ଦେଇଦେଲି, ପଳେଇବା। ଏଠି ଛିଡ଼ା ହେଇକି ଗୀତ ବଜଉଛି ହାରା। କାମଟା ଟିକେ ଅଧିକ ହେଇଲା ତ, ସାଙ୍ଗ ସେଥିପାଇଁ କହିଲା ଯା ଥଣ୍ଡା ଗୋଟେ ପିଇକି ଆସିବି। ସେଥିପାଇଁ ଦୋକାନ ଆସି ବସିଛି ଏଇଠି। ସାଙ୍ଗ ଏଠି ତାର ପିଇବାକୁ ଆଇଲା, କଷ୍ଟମର ଆଇଲେ ବୋଲି ପଳେଇଲା। ଆଉ ମୁଁ ଏଠି ବସିଛି, ମୋର ଥଣ୍ଡା ବି ଥୁଆ ହେଇଛି, ପିଇ ଦେଇକି ଯିବା ଆମ ସାଙ୍ଗ ପାଖକୁ। ଆଉ ସାଙ୍ଗ ଏଠି ବେପାର କରୁଛି, ଆଉ ତା ପାଇଁ ଗୋଟେ ନେଇକି ଯିବା। ଚାଲନ୍ତୁ ପିଇବା, ପିଇକି ତାପରେ ଯିବା। ଅବିକା କେହି ଥିଲେନି, ସାଙ୍ଗେ ସାଙ୍ଗେ ଆସି କଷ୍ଟମର ଲାଗିଲେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିକି ସେ ଆସିଥିଲା ଥଣ୍ଡା ପିଇବାକୁ, ଆଉ କଷ୍ଟମର ଆଇଲେ ପଳେଇଲା। ଆଉ ମୁଁ ମୋର ଏଠି ବସିକି ଏକୁଟିଆ ଥଣ୍ଡା ପିଉଛି, ସେ ତାର ଏଠି ଯାଇକି ଏଇଟା କଷ୍ଟମର ଆଇଲେ ନା ଯିବାକୁ ପଡ଼ିବ ବାଧ୍ୟ। ଆଉ ଚାଲନ୍ତୁ। ଥଣ୍ଡା ପିଇବା ସରିଲା, ଏବେ ମେନ୍ ଜାଗାକୁ ଯିବା, ବୁଲିବାଲିକି ଟିକେ ଆସିବା ଦେଖିକି। ଚାଲନ୍ତୁ। ଲୋକ ନାହାନ୍ତି ଆଉ, ଫାଙ୍କା। ଆଉ ଲୋକ ଥିଲେ ମଜା ଲାଗିବ, ଲୋକ ତ ନାହାନ୍ତି। ଆଉ ଜଳଖିଆ ଫଳଖିଆ ଦୋକାନ ସବୁ ଲାଗିଛି, କିନ୍ତୁ ଲୋକ ହିଁ ନାହାନ୍ତି। କାଲି ଏଇଠି ପୁରା ଜାମ୍, ଠେଲା ପେଲା, ଏ ଭିତରୁ ଆସି ହବନି। ଆଜି ସବୁ ଏ ଦୋଳି ଗୁଡ଼ାକ ଆଜି ସବୁ ପଡ଼ିଛି। ଏଠି ପିଲା ଡେଇଁବା ପାଇଁ ଲାଗିଛି, ଡିଆଁ ପିଲା କରିବେ ଏଠି ଛୋଟ ପିଲାମାନେ। ଆଉ ସେତେ ଏଠି କ'ଣ ହେଲିକପ୍ଟର ଲାଗିଛି। ଗୋଟେ ଛୋଟ ପିଲା ଯାଉଛି ଖେଳିବା ପାଇଁ। ଭିତରେ ଦେଖିବା, ଭିତରେ କ'ଣ ଲାଗିଛି, ଚାଲନ୍ତୁ ଦେଖିବା ଟିକେ। ନା, ଆଜି ପ୍ରଥମ ତ ଆରମ୍ଭ ତ, ସେଥିପାଇଁ ପୁରା ଫାଙ୍କା। ଓହୋ, ଏଠି ପିଲାମାନେ ମାନେ ଯୋଉ ପାଣି ଜାହାଜ ନୁହଁ, ଯୋଉ ଜାହାଜରେ ବସିକି ବୁଲିବେ। ଆଉ ପାଣି ଥୁଆ ହେଇଛି ଆ ଭିତରେ। ଆଉ ମାନେ ବୋଟ୍ ଚଲେଇବା ଭିତରେ, ପାଣି ବୋଟ୍ ଚାଲିବ ୟା ଭିତରେ। ତ ହେଲିକପ୍ଟରଟା ତାର ଉଡ଼ିବେ, ଏଠି ବସିକି ଉଡ଼ିବେ ୟା ଦେହରେ। ଆଉ ପାଣି ବୋଟ୍ ଏବେ ନାହିଁ ଆଜି, କାହିଁକିନା ଆଜି ପ୍ରଥମ ତ ପାଇଁ ସେଥିପାଇଁ ରଖା ହେଇନି। ସେ ବାହାରେ ସବୁ ଥୁଆ ହେଇଛି ସେପଟ ସାଇଡ଼୍ରେ। କାଲି ସବୁ ଭିତରେ ବସିବ ଆଉ ପାଣି ବୋଟ୍ ଗୁଡ଼ାକ। ଆଉ ଅଧା ଆଜି ବି ହେଇନି, ଅଧା ଜିନିଷ ଆହୁରି ଥୁଆ କରାହେଇନାହିଁ। ଏଟା ବେଲୁନଟା ପିଲା ଗୁଡ଼ାକ ଯେଉଁ ଖସି ଚଢ଼ିକି ଖସି, ଏଟା ପବନ ଭରା ହେଇନି, ଇଏ କାଲି ଭରାଯିବ। ଆଉ ହଉ ଚାଲନ୍ତୁ, ନା ନା, ମେଳନ ବହୁତ ବୁଲାବୁଲି ହେଇଗଲା। ଏବେ ଯିବା ମୋ ସାଙ୍ଗ ପାଖକୁ, ସାଙ୍ଗ କତିରୁ ହେଇକି ତାପରେ ଘରକୁ ଯିବା। ଆଉ ଶିବାନୀ କହିଛି ଗୁପଚୁପ ନେଇକି ତାପରେ ଯିବା। ଆଉ ସେଇ ଯେଉଁ ବେଲୁନ ଦେଖାଯାଉଛି, ସେଇଆକୁ ଏଇଟା ଗୋଟେ ଏଠି ଗୋଟେ ସେଠି ପଡ଼ିଛି, କିନ୍ତୁ ପବନ ଭରା ହେଇନି ୟା ଭିତରେ। ତାହେଲେ ସେୟା ଟିକେ ଯିବା, ବୁଲି ବାଲିକି ଆସିବା। ଆଉ ଟିକେ ମଥୁରା ଫଥୁରା କେକ୍ ସବୁ ପଡ଼ିଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଗୋଟେ ଶହ ଗୋଟେ ଫ୍ରି। ଆଉ ଏଇଟା ଜୁସ୍ ପୁରା ବିୟର ଫିୟର ସବୁ ପ୍ରକାର ଫ୍ଲେଭର ଜୁସ୍। ହଁ, ଚାଲ। ଆଜି ବି ଅଧା ଦୋକାନ ମାନେ ଆସୁଛନ୍ତି, ଦେଖନ୍ତୁ ସବୁ କଡ଼ାକଡ଼ି ହେଉଛି। ଏଇଟା କ'ଣ ଗ୍ୟାସ୍ ଫ୍ୟାସ୍ ଚୁଲା, ଫାଷ୍ଟଫୁଡ଼ ଦୋକାନ ବୋଧେ ହେଇଥିବ। ଆଉ ଚୁଡ଼ି ଫୁଡ଼ି ପଡ଼ିଛି କ'ଣ ଏଠି। ଏ ଦାମ କେତେ କ'ଣ ଭେରାଇଟି ଷ୍ଟୋର୍ ଲେଖା ହେଇଛି, ଦାମ କେତେ କ'ଣ ଲେଖା ହେଇନି। କିନ୍ତୁ 5 ଟଙ୍କିଆ ହରେକ ମାଲ ଯେଉଁ ଆସନ୍ତି 5 ଟଙ୍କାରେ ମିଳେ, ଏଠି 20 ଟଙ୍କା ଫିକ୍ସ ରେଟ୍, 20 ଟଙ୍କା ଲେଖା ହେଇଛି। ଚୁଡ଼ି ଫୁଡ଼ି ଗୁଡ଼ାକ, ଚୁଡ଼ି ଗୁଡ଼ାକ 20 ଟଙ୍କା। 5 ଟଙ୍କିଆ ବି ଚୁଡ଼ି ଫୁଡ଼ି 5 ଟଙ୍କିଆ ଜିନିଷ ବି ଥାଏ। ଆଜି କାହିଁ ବନ୍ଦ ବାନ୍ଦ ସବୁ ଅଛି ତ, ସେଇଥିପାଇଁ ଜାଣି ହେଉନି। କାଲି ଏଣେ ଜଣା ପଡ଼ିବ। ସବୁ ମାନେ ଦୋକାନ ସଜ, ମାନେ ସବୁ ସାଇଜ୍ ସୁଇଜ୍ କରିଛନ୍ତି, ମାନେ ରେଡ଼ି କରିଛନ୍ତି ସବୁ। ଏଠି ଟ୍ରେନ୍ ପଇଲା ଆମ।
କୋଉଟା ନବୁ? ବସିଲୁ ସେଥିରେ ବା।
ଏଇଥିରେ ବସିବ। ଚାଲନ୍ତୁ। ଅଧା ଦୋକାନ ବନ୍ଦ ଅଛି ଆଜି, ମୋତେ ଫାଷ୍ଟ ପାଇଁ, ଫାଷ୍ଟ ତ ଆଜି, ସେଇଥିପାଇଁ ଏତେ ମାନେ ବାଗ ନାହିଁ। ମାନେ ଆଜି ଏତେ ମାନେ ଦୋକାନ ବଜାର ସବୁ ବନ୍ଦ ଅଛି, ବେଶୀ ଖୋଲା ହେଇନି, ଅଳ୍ପ ଅଳ୍ପ ଖୋଲା ହେଇଛି। ଆଉ ତଥାପି ଆଜି ସବୁ ରେଡ଼ି ହେଉଛି, ଦେଖନ୍ତୁ ଚାଲିଛି ସବୁ ଦୋକାନ ଗୁଡ଼ାକ ରେଡ଼ି କରାହେଉଛି, ସବୁ ସଜାସଜି କରାହେଉଛି ସବୁ ଜିନିଷ ଗୁଡ଼ାକ। ସେଇଠି ଦେଖିଲି ଏଇ ବେଲୁନର ଯେଉଁ ଏମିତି ଯେଉଁ ପିଲା ଖେଳୁଛନ୍ତି, ସେଇଠି ଆଉ ଗୋଟେ ମାନେ ପବନ ଭରା ହେଇନି, ଭରାଯିବ କାଲି। ଆଉ ଏଠି ଗୋଟେ ଭରା ହେଇଛି, ପିଲା ଗୁଡ଼ା ଖେଳୁଛନ୍ତି ଏଠି ଦେଖନ୍ତୁ। ଏଠି ଟ୍ରେନ୍ ଲାଗିଛି। ଆଉ ଏଠି କାର ଫାର, ସେଠି ହେଲିକପ୍ଟର ଦେଖେଇଲି। ଏଠି କ'ଣ ଡେଇଁବା ପାଇଁ ପିଲାଙ୍କ ପାଇଁ ସବୁ ସିଷ୍ଟମ୍ ଲାଗିଛି। ଆଉ ଏଇଟା ପାଚେରୀ ଗୋଟେ କରିଦେଇଛନ୍ତି। ଏଇଟା ଆଗରୁ ଏଇଟା ପାଚେରୀ ଥିଲାନି ଆର ଥର, ଏଥର ପାଚେରୀ କରିଦେଇଛନ୍ତି। ଏଇଟା ବଡ଼ ଲାଗିଥିଲା। ଆଉ ଅଧା ଦୋକାନ ବନ୍ଦ ଅଛି, ଅଧା ଦୋକାନ ଖୋଲା ବି ଅଛି। କାଲିକି ସବୁ ଖୋଲା ହେଇଯିବ। କାଲି ଆସ, କାଲି ଆସିଲେ ମୁଁ କାହିଁକିନା ଆଜି ସାଙ୍ଗ ପାଖକୁ ଆଇଥିଲି, କାଲି ସାଙ୍ଗ ପାଖକୁ ଆସିବି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, କାଲି ଆଇଲେ ବି ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଆଜି ସବୁ ତ ଏ ସବୁ ଦୋକାନ ବଜାର ତ ଖୋଲା ହେଇନି ବେଶୀ କିଛି, ବନ୍ଦ ବାନ୍ଦ ଅଛି। ସବୁ ରେଡ଼ି କରୁଛନ୍ତି କାଲି ପାଇଁ। ଆଉ ଏଠି ସବୁ ଖେଳନା, ସବୁ କଣ୍ଢେଇ ଫଣ୍ଡେଇ ସବୁ ଜିନିଷ ସବୁ ମାନେ ସଜାସଜି କରିଛନ୍ତି। ଆଉ ହଉ ଚାଲନ୍ତୁ ଯିବା ଏବେ ମୋ ସାଙ୍ଗ ପାଖକୁ। ସାଙ୍ଗ କତିରୁ ହେଇକି ତାପରେ ଶିବାନୀ ପାଇଁ ଗୁପଚୁପ ନେଇକି, ମୋ ସାଙ୍ଗ ତ ଗୁପଚୁପ ମୁଁ ଆଜି ପଇସା ନବନି ସିଏ, ତ ସେଇଥିପାଇଁ ମୁଁ ତା ପାଖକୁ ଏତେ ଆସେନି। ସିଏ ପଇସା ତ ନବନି ଟୋଟାଲ୍ ମୋ କତିରୁ, ସେଇଥିପାଇଁ ତା ପାଖକୁ ଆସେନି। ସିଏ କାହିଁକିନା ହଇରାଣ ହେବ ବୋଲି ଗୋଟେ ଡାକିଥିଲା, ସେଇଥିପାଇଁ ମୁଁ ଆଇଥିଲି ତା ପାଖକୁ। ଆଉ ଚାଲନ୍ତୁ ଏବେ ଯିବା। ଏବେ ଦୋକାନ ତ ଫାଙ୍କା ହେଇଯାଇଲାଣି, କାହିଁକିନା 10ଟା ବାଜିଲାଣି। ତାପରେ ଗୁପଚୁପ ନେଇକି ସିଧା ପଳେଇବା। ଆଉ ଚାଲନ୍ତୁ ଏବେ ଯିବା ସାଙ୍ଗ ପାଖକୁ ପଳେଇଯିବା। ଚାଲନ୍ତୁ ଦେଖିବା, ନହେଲେ ସେ ହଇରାଣ ହେଉଥିବ। ପିଲା ଗୁଡ଼ା କେମିତି ଖେଳୁଛନ୍ତି। ଏଇଟା ଆମର କେଉଁଠି କହିଲେ କହିଦେଉଛି ଆଉ ଥରେ, କାହିଁକିନା ଫାଷ୍ଟ ଥରେ କହିଥିଲି, ଆଉ ଥରେ ବି କହିଦେଉଛି। ଏଇଟା ଆମର କଟକ ବିଦ୍ୟାଧରପୁର, ମାନେ କଟକ ବିଦ୍ୟାଧରପୁର। କେତେ ଦିନ କ'ଣ ପଡ଼େ ମୁଁ ଜାଣିନି ଅବଶ୍ୟ। ଚାଲନ୍ତୁ ଚାଲନ୍ତୁ ଏବେ ରିଟର୍ନ ଯିବା ମୋ ସାଙ୍ଗ ପାଖକୁ। ଏସବୁ ଚାଲିଛି, ସବୁ ମାନେ ସଜଡ଼ା ସଜଡ଼ି କରୁଛନ୍ତି। ଗୋଟେ ସାଙ୍ଗେ ଗୋଟେ ଫ୍ରି ଆଇସ୍କ୍ରିମ୍ ଏଠି ମାଉସୀ ବିକୁଛନ୍ତି। ତଥାପି ମୋ ସାଙ୍ଗ ପାଖରେ ଲୋକ ଅଛନ୍ତି। ମୁଁ ମୋତେ ଫାଙ୍କା ହେଇଯାଇଥାଏ, ତଥାପି ଅଛନ୍ତି। ହଉ ଚାଲନ୍ତୁ, ମୋ 10ଟା ବାଜିଲେ ମୁଁ ପଳେଇବି। ଆଉ ଚାଲନ୍ତୁ, ମୁଁ ଏଇଠି ଥଣ୍ଡା ପିଉଥିଲି, ପିଇ ଦେଇକି କାଚ ବୋତଲ ରଖିଦେଇ ପଳେଇବି। ସେ ମୋ ସାଙ୍ଗ ପଇସା ଦେବ। ଥଣ୍ଡା ପିଇବ ଏଇ। ମୋର କାମ ଯେତିକି ସବୁ ସରିଗଲା, ଏବେ ମନୀଷ କାମ ତାର, ସେ ସବୁ ଦବା ଦେବି କରିବ। ସେ ତା ଦଉଛି କଷ୍ଟମରକୁ, ମୁଁ ମୋର ଛିଡ଼ା ହେଇକି ଏଠି ଭିଡ଼ିଓ କରୁଛି, କାହିଁକିନା ମୋର ଆଳୁ ପିଆଜ ଛଡ଼ା ଛଡ଼ି ସବୁ ସରିଗଲା।
ମୁଁ ଭାବିଲି ଗାଡ଼ି, ଏ ଗାଡ଼ି ଆଣିଛୁ, ବାଇକ୍ ଆଣିଛୁ, କେମିତି ଯିବୁ ସେଇଟା ମୁଁ ପଚାରିବି। କିନ୍ତୁ ଗାଡ଼ି ତ ରହିବ ଆଉ ତୋର। ପିଇଦେ ପିଇଦେ, ମୁଣ୍ଡ ଗରମ ହେଇଯିବ, ଥଣ୍ଡା ପିଇଦେ ତୁ ଆଗର।
ଆସି ସେଥିରେ ପୋକ ପଡ଼ିଲା, ଅଲଗା ପ୍ରକାର ପୋକ ପଡ଼ିଲା, ଘଣ୍ଟେ ହରାନ ହରାନ କଲା ପୋକଟା।
ଆଖିରେ ପଡ଼ିଗଲା ପୋକ ପୁରା ତ ହଇରାଣ।
ଶୋଇବାରେ ଚୁବୁଛି, ଶୋଇବାରେ କାଟିବ।
ଆଉ କାଟିବନି ନା, ପାଣି ମାରି ଦେଇଥାନ୍ତୁ ନା ଆଖିରେ।
ସେ କହୁଛେ ଉପରେ ଅଛି ଆଖି ତୋରି।
ମୋର ହାତରେ ଥରୁଥିଲା, ଧରି ଧରିକି ହାତ ପତଳା ହେଇଗଲା।
ଏ ଆଇଲା ଯେ ରୋଟି ଦିଏ ନା।
ଦୋକାନ ବି, ମୋ ସାଙ୍ଗର ବି ଦୋକାନ ପୁରା ଫାଙ୍କା ହେଇଗଲା। ମାନେ ଆଉ ତ 10ଟା ବାଜିଲାଣି, କେହି ଖାଇବାକୁ ଆସିବେନି। ଆଉ ସେ ତାର ବନ୍ଦ ବାନ୍ଦ କରିବ। ଆଉ ବନ୍ଦ କଲେ ମୁଁ ମୋର ପଳେଇବି। ଆଉ ପାଇଁ ଦଉଛୁ ତ ଆଳୁ ଗୋଟେ ଅଲଗା ଜର ଦବ, ଭେଦି ଯାଉଛି ଗୁପଚୁପ ଗୁଡ଼ାକ ହେଲା। ଦେ ସେଇ ହିସାବରେ। ମୋର ଏ ପାର୍ସଲ ହେଲା, ମୁଁ ନେଇକି ପଳେଇବି। ଆଉ ଆଁ ହଁ, ମାରୁଛି।
ନଣ୍ଡା ଫୋନ।
ମୁଁ କୋଉ ଉଠାଉନି ଫୋନ୍, କ'ଣ ଦରକାର ଏବେ, ଯିଏ ଗଲା ଗଲା।
ଏ ପଚାରୁନେ।
ହୁଁ, ପଚାରୁଛି, ପଚାରିଲେ କହିବେ ଥାଉ, ସେତିକି ଥାଉ। ପୁରଉଛି ମନ ଇଚ୍ଛା ଯଦି।
ସେ ମାରୁନି ଟୋଟାଲ, ସେ ଟୋଟାଲ ଫୋନ
ମାରୁଛି, ମୁଁ ଫୋନ୍ ଉଠାଉନାହିଁ।
ତୁ ଫୋନ ଉଠାଉନୁ, ତୁ ତୁ ନାମ ସେ ପରେ ଆସିବୁ ସେ।
ସେଇଟା ମୁଁ ଫୋନ୍ ଉଠାଉନାହିଁ।
ଏ ଝିଅଟା ଏଇଠି କାମ।
ଆଳୁ ଅଲଗା ଜର, ହଁ, ଜର ପୁରେଇକି ଦେ।
ପାଣି ଦଉଛି।
ଶିବାନୀ ଭାଇ, ପାର୍ସଲ ହେଲା। ଆଉ କୋଉ ରଙ୍ଗ ନା ନାଇଁ, ରଖ ପଇସା।
ପୁରା
ସବୁବେଳେ ମାଗଣା, ଯେତେବେଳେ ସେତେବେଳେ ମାଗଣା ଦଉଛୁ କଣ?
ମାଗଣା ତୁ ରଖ ପୁରା।
ସେ ରଖ ରଖ, ପଇସା ରଖ, ରଙ୍ଗ ନା ଦେ ଦେ। ମୋର ହେଇଗଲା ପାର୍ସଲ, ରେଡ଼ି କର। ମୋର ରେଡ଼ି ହେଇଗଲା ପାର୍ସଲ। ସବୁ ନେଇଗଲି ମୋ ସାଙ୍ଗ ପାଖକୁ। ଆଉ ଲୋକ ତ ନାହାନ୍ତି, ଆଉ ଗୋଟେ ଦୁଇଟା ଅଛନ୍ତି, ସେ ତାର ବେପାର କରୁଛି। ମୁଁ ମୋର ହେଇଗଲା ପାର୍ସଲ, ମୁଁ ଚାଲି ନେଇକି ସିଧା। ମଣିଷ, ମୁଁ ଯାଉଛି ହେଲା, ଯାଏ ଦେଖିବା, କାଲି ହବ ଯଦି ଆସିବ। ଆଉ କଷ୍ଟମର ଛିଡ଼ା କରିକି ଆସିକି ଏଠି ତୁ ଏଇ ପଇଲା ବ୍ରେନ୍ ମାଡ଼ ହେଇଥିଲା, ପାଗଳ ହେଇଯାଇଥାନ୍ତୁ। ଚାଲ, ପୁରା ଫାଙ୍କା ଆଇଲା ମଇଦାନ। ତାହେଲେ ମୋର ତ ହେଇଗଲା, ମୁଁ ଚାଲିଲି ଏବେ। ତାକୁ କହିଦେଲି, ଦେଖ ସେ କହୁଛି କାଲି ଆସିବା ପାଇଁ, ଦେଖିବା ଜଲ୍ଦି ହବ ଯଦି ଆସିବା। ଆଉ ମାନେ ଏକୁଟିଆଟା ପାରିବନି, ସେଥିପାଇଁ କାଲି କହୁଛି ଜଲ୍ଦି ଆସିବା ପାଇଁ, କାହିଁକିନା ଏକୁଟିଆଟା ପାରିବନି। ଦେଖିବା ଯଦି ହବ ଚେଷ୍ଟା କରି ଆସିବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ, କାହିଁକିନା 10:30 ବାଜିଗଲାଣି। ପୁଣି ଚାମ୍ବର ସେ ଚାଲିନି ଆମର, ମୁଁ ବନ୍ଦ ବାନ୍ଦ କରିକି ଯାଇଥିଲି, ଗଲେ ଚଲେଇବା। ଆଉ ଶିବାନୀ ଗୁପଚୁପ କଥା କହିଲା, ଗୁପଚୁପ ନେଇଗଲି। ଏଇ ଯିବା, ଖାଇବା ପିଇବା, ରେଷ୍ଟ ନେବା। କାହିଁକିନା ଦେଖନ୍ତୁ ପୁରା ଫାଙ୍କା ଏବେ ନାହାନ୍ତି, 10:30 ବାଜିଲାଣି, ସବୁ ଲୋକ ଫାଙ୍କା ହେଲେଣି। କାହିଁକିନା କାଲି ଆହୁରି ରାତି 12ଟା 1 ପର୍ଯ୍ୟନ୍ତ ଲୋକ ହେବେ କାଲି। ଆଜି ପ୍ରଥମ ଦିନ ପାଇଁ ଆଜି ଲୋକ ନାହାନ୍ତି। ଚାଲନ୍ତୁ ଯିବା ଜଲ୍ଦି ରୁମ୍କୁ ପଳେଇବା। ମୋ ସାଙ୍ଗ ତୁ ହେଇକି ମୁଁ ଯାଉଥିଲି ଘରକୁ, ମାନେ ରୁମ୍କୁ ଯାଉଥିଲି, ଗୁପଚୁପ ନେଇକି ଯାଉଛି ଶିବାନୀ ପାଇଁ। ଆଉ ଇଏ ସେ ଏଇ ଛୋଟ ଛୋଟ ପିଲାଟା, ସିଏ ବି ସେଇଠି ବେପାର କରୁଥିଲା, ସେ ମେଲନରେ ଗୁପଚୁପ ବେପାର କରୁଥିଲା। ତାକୁ ଡର ଲାଗୁଛି, କାହିଁକିନା କଟକ ସହର ଅଧିକ କୁକୁର ନା, କୁକୁର ଭୁକୁଛନ୍ତି ବୋଲି ତାକୁ ଡର ଲାଗୁଛି। ମୋତେ କହିଲା, ଭାଇ ତମେ ଟିକେ ମୋ ପଛରେ ଆସ, ମୁଁ ଯାଉଛି ଆଗରେ, ମୋତେ କୁକୁର ଭୁକୁଛନ୍ତି। ଆଉ ସେଇଥିପାଇଁ ମୁଁ ତା ପଛ ପଛେ ଯାଉଛି। ମୋ ଲୁନା ତ ଲାଇଟ୍ ଜଳୁନାହିଁ, ଆଉ ମୁଁ ପଛ ଯାଉଛି, ମୁଁ ଆଗେ ଆଗେ ଯାଉଛି। ଆଉ ମୁଁ ଚାଲନ୍ତୁ, ସେ ଏଇଠି ଏ ପାଖ ରହିବ, କାହିଁକିନା ଘର ଭଡ଼ା ନେଇକି ସେ ଗୁପଚୁପ ବେପାର କରୁଛି। ଚାଲନ୍ତୁ, ସେ ଯାଉଛି, ତା ପଛେ ଯିବା। ଆଉ ଏବେ ଆଗରେ ପିଲା ସବୁ ଅଛନ୍ତି, ଆଉ ଡର ନାହିଁ, କାହିଁକିନା ଏଇ କୁକୁର ଶୋଇଯାଏ, ଫଟକା ଉଠି ପଡ଼ିଲା, ସେ ଡରୁଛି। ସେଥିପାଇଁ ମୋ ପିଲା ତ ଅଛନ୍ତି, ମୁଁ ତାକୁ ଛାଡ଼ି ଦେଇକି ମୁଁ ପଳେଇବି। ଆଉ ତା ଘର ଏଇ ପାଖରେ, ସେ ଭଡ଼ା ନେଇକି ରହୁଛି। ଘର ହେଇଗଲାନି ଏବେ, ରୁମ୍ ତା ପାଖରେ ହେଇଗଲାନି। ଆଉ ଗୋଟେ ଗୁପଚୁପ ଗାଡ଼ି ଛିଡ଼ା ହେଇଛି ଆଗରେ, ସେଇଠି ସେ ରହିବ। ମୁଁ ହେଇଗଲାନି, ଆଉ ଛାଡ଼ି ଦେଇକି ପଳେଇବି ଏବେ। ଆଉ ସେ ପହଞ୍ଚିଗଲା ପାଖରେ, ଏବେ ହେଇଗଲା ତା ରୁମ୍। ଚାଲନ୍ତୁ ଯିବା ଏବେ, ମୁଁ ଏବେ ପଳେଇବି। ମାନେ ଆସିବା ଟିକେ ଲେଟ୍ ହେଲା, 11ଟା ବାଜିଗଲାଣି। ଆଉ ଲୁନା ରଖି ଦେଇଙ୍କ ଘରେ ସ୍କୁଟି ନେଇକି ଆଇଲି, ଚାର୍ଜ ନାହିଁ, ଚାର୍ଜ ବସେଇ ସକାଳୁ ନେଇକି ଦେବି। ଆଉ ଶିବାନୀ ଗୁପଚୁପ ଖାଇବ ବୋଲି କହୁଥିଲା, ଗୁପଚୁପ ଧରିକି ଆଇଛି, 11ଟା ବାଜିଲାଣି। ଦେଖିବା କ'ଣ କ'ଣ କହିବ ଶିବାନୀ। ଚାଲନ୍ତୁ ନେଇକି ଯିବା। ଆଉ କାହିଁକିନା ସ୍କୁଟିଟା ଚାର୍ଜ ନାହିଁ, ଲୁନା ଥୋଇଦେଲି, ସ୍କୁଟି ଚାର୍ଜ ବସେଇଦେବି, ରାତିରେ ଚାର୍ଜ ବସିଯିବ, ସକାଳୁ ନେଇକି ଦେଇଦେବି, ଲୁନା ଫୋନ୍ ନେଇକି ପଳେଇ ଆସିବି। ଘରେ ଆସିକି ପହଞ୍ଚିଲି, ଗଲି ଗଲି ଅଛି, କେହି ଆସୁନାହାନ୍ତି।
ଦେଖିବା, ଆସନ୍ତୁ, ତାର ଯିବା ଭିତରକୁ। ଆଉ ଡାଇରେକ୍ଟ ଘର ଭିତରେ ଆଣି ଗାଡ଼ି ପୁରେଇ ଦେଲି। ଆଉ ଏଇଠି ଚାର୍ଜ ବସେ, ସକାଳୁ ଖୋଲିକି ନେଇକି ଯିବି। ଆଉ ଚାଲନ୍ତୁ ଯିବା ଆମେ ଉପରକୁ। ଚାଲିଛି ଏଇଠି ପୁରା ଗନ୍ଧିଆ କରିଦେଇଛନ୍ତି ଘରଟାକୁ। ସରିନି ତମର ସେଇ? ହଁ।
ତମକୁ ତ ଅନେଇ ଅନେଇ ଆଉଛ 11ଟାରେ।
ମୁଁ ଆଉ କ'ଣ କରିବି?
କଣ କରିବି? ତମେ ସତେ ଯାଇକି କି କାମ କରୁଥିଲ ତ କଣ?
ମଣିଷ କାମ କରୁଥିଲି ବା। ଆଉ 11ଟା କ'ଣ ପାଇଁ ଆଇଲି? ଏଇନେ କହୁଛୁ।
11ଟାରେ ଆଣିବ, ଖାଇବ କେତେବେଳେ ପୁଣି?
ଆଡଜଷ୍ଟ କରିଦେବି ଆଉ ରାଗ ନା, ମୁଁ ଜାଣିଛି ରାଗିବ। କ'ଣ ଦୋକାନ ବନ୍ଦ ହେଇଗଲାଣି, ମୁଁ ଚୁଚୁ ଆଣିନି ସକାଳକୁ।
ସେଇଟା ଖାଇବ କେତେବେଳେ? ରାତି ଖାଇବା ଖାଇବ କେତେବେଳେ?
ରଖିଦେ ନହେଲେ ଡବାରେ ପୁରେଇକି ଆଳୁ ଗୁଡ଼ାକ କାଲି।
ଦରକାର ନାହିଁ।
ଆଉ
ଆଜି ଖାଇବାକୁ କହିଦେଲେ କୋଉଥିପାଇଁ କହିଦେଲେ?
କହିଲେ କ'ଣ ମୁଁ ଆଉ ପୁଣି ତାର ସଇଲେ ବେପାର ମୁଁ ଆସିବି ତ ତାରି ପାଇଁ ଯାଇଥିଲି ନା କାହା ପାଇଁ ଯାଇଥିଲି କି? ତା ବେପାର ସଇଲେ ଆସିବି ନା ଆଉ। ସିଏ ରାତି ଦିନରେ କଲାନି, ରାତିରେ ଅଣ୍ଡା ଆମଲେଟ୍ କରିଛି ଏଇଠି। ଆଉ ଗୁପଚୁପ ଅଛି, ଖାଇତେ ରାଗନା। ଜାଣିଛୁ ରାଗିବ, ଲେଟ୍ ହେଲାନି ନା। ମାନେ କଥା ହେଲା, ସେ ଯୋଉ ପିଲାଟା ଯୋଉ ଆସୁଥିଲା ନା ବାଟରେ, ତା ଧୀରେ ଧୀରେ ମୁଁ ଆସୁଥିଲା, ସେଇଠି ଲେଟ୍ ହେଲା ନା। ମୁଁ ଆଉ ଜଲ୍ଦି ଆସି ପହଞ୍ଚିଥାନ୍ତି। ତା ଡର ଲାଗୁଥିଲା ସେ ପିଲାଟାକୁ, ତା ପଛ ପଛ ଆଇଲି ଆଉ ସେଥିପାଇଁ ଲେଟ୍ ହେଇଗଲା। 11 ବାଜିଲାଣି, ଏଠି ଅଣ୍ଡା ଆମଲେଟ୍ କରିଛି। ଚୁଚୁ ନାଇଁ ଲୋ, ମୁଁ କାଲି ସକାଳକୁ ଆଣିବି। ଚୁଚୁ ଖୋଜୁଛି ଏଇଠି। ହେଇ ସେଠି ଅଛି ଉପରେ ଚୁଚୁ। ନାଇଁ ଚୁଚୁ, ଏ ଚୁଚୁ ଖୋଜୁଛି। ହଉ ଚାଲନ୍ତୁ, ହଁ, ଖାଇବା ପିଇବା କରିକି ଶୋଇବା। ସକାଳୁ ଉଠିଲେ ପୁଣି ସେ ସାଙ୍ଗଟା ବି କହିଛି କାଲି ଯିବା ପାଇଁ। ଦେଖିବା କ'ଣ ହେଉଛି, କାମ ଜ୍ୱର ସରେ କାଲି ଯିବା। ଆଉ।